ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 5 ତାରିଖ ମାର୍ଚ୍ଚ ମାସ, ଗୁରୁବାର, 2026ର 20ଟି ବଡ଼ ଖବର। ଚାଲନ୍ତୁ ଆରମ୍ଭ କରିବା। ତ ଆଜିର ପ୍ରଥମ ଖବରଟି ହେଉଛି, ରାଜ୍ୟରେ ପୁଣି ବଦଳିଯିବ ପାଣିପାଗର ଚିତ୍ର। ତ ଆଜିଠାରୁ ରାଜ୍ୟର କିଛି ଜିଲ୍ଲାରେ ଆକାଶ ମେଘାଚ୍ଛାଇ ରହିବ। ଅପରାହ୍ନ ପରେ ଗର୍ଜନ ସହ ହାଲୁକା ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଉପକୂଳ ଓଡ଼ିଶାରେ ପବନର ବେଗ ବଢ଼ିପାରେ। ତାପମାତ୍ରା 2ରୁ 3 ଡିଗ୍ରୀ କମିବା ଆଶା କରାଯାଉଛି। ଚାଷୀମାନଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଉଛି। ବଜ୍ରପାତ ସମୟରେ ଖୋଲା ଜାଗାରେ ନ ରହିବାକୁ ଅନୁରୋଧ। ମାଛ ଧରାଳିମାନେ ସମୁଦ୍ରକୁ ନ ଯିବାକୁ ନିର୍ଦ୍ଦେଶ। ସହର ଅଞ୍ଚଳରେ ଟ୍ରାଫିକ୍ ସମସ୍ୟା ହେବା ଆଶଙ୍କା। ପ୍ରଶାସନ ପକ୍ଷରୁ ଜରୁରୀ ସେବା ଚାଲୁ ରଖାଯିବ। ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଏହି ପରିସ୍ଥିତି ରହିପାରେ। ତ ପରବର୍ତ୍ତୀ ଖବର ହେଉଛି, ସୁଭଦ୍ରା ଯୋଜନାର ନୂଆ ଅଦ୍ୟତନ। ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ସୁଭଦ୍ରା ଯୋଜନାକୁ ନେଇ ନୂଆ ଘୋଷଣା। ଚତୁର୍ଥ କିସ୍ତି ଖୁବ୍ ଶୀଘ୍ର ଜାରି ହେବାର ସୂଚନା ମିଳିଛି। ଯୋଗ୍ୟ ଲାଭାର୍ଥୀଙ୍କ ତାଲିକା ପୁନଃ ସଂଶୋଧନ ଚାଲିଛି। ବ୍ୟାଙ୍କ ଖାତା ସଠିକ୍ ଥିବା ଦରକାର ବୋଲି କୁହାଯାଇଛି। ଆଧାର ସିଡ୍ ନଥିଲେ ଟଙ୍କା ଅଟକି ପାରେ। ଜିଲ୍ଲା ପ୍ରଶାସନମାନଙ୍କୁ ତୁରନ୍ତ କାମ କରିବା ନିର୍ଦ୍ଦେଶ। ମହିଳାମାନେ ଏହି ଟଙ୍କାରେ ସ୍ୱୟଂ ରୋଜଗାର ଆରମ୍ଭ କରୁଛନ୍ତି। ଗ୍ରାମାଞ୍ଚଳରେ ଏହାର ପ୍ରଭାବ ଦୃଶ୍ୟମାନ। ସରକାର କହିଛନ୍ତି, ଯେକୌଣସି ମଧ୍ୟସ୍ଥଙ୍କୁ ଟଙ୍କା ଦିଅନ୍ତୁ ନାହିଁ, ସିଧାସଳଖ ଖାତାକୁ ଟଙ୍କା ପହଞ୍ଚିବ। ପୁଣି ଏକ ପରବର୍ତ୍ତୀ ଖବର ହେଉଛି, ଏଲପିଜି ଗ୍ୟାସ ଦର ବୃଦ୍ଧିର ସମ୍ଭାବନା। ହୋଲି ପରେ ରନ୍ଧନ ଗ୍ୟାସ ଦର ବଢ଼ିପାରେ ବୋଲି ଚର୍ଚ୍ଚା। ଅନ୍ତର୍ଜାତୀୟ ବଜାରରେ କ୍ରୁଡ ତେଲ ଦର ବୃଦ୍ଧି ହେଉଛି। ଏହାର ପ୍ରଭାବ ଦେଶୀୟ ମାର୍କେଟରେ ପଡ଼ିପାରେ। ସାଧାରଣ ଲୋକଙ୍କ ଉପରେ ଅର୍ଥନୈତିକ ଚାପ ବଢ଼ିବ। ଉଜ୍ଜଳା ଯୋଜନା ଲାଭାର୍ଥୀଙ୍କୁ ସବସିଡି ମିଳିବ। ସରକାରୀ ଘୋଷଣା ପରେ ସ୍ପଷ୍ଟ ହେବ ନୂଆ ଦର। ବିତରକମାନେ ନୂଆ ଦର ପାଇଁ ପ୍ରସ୍ତୁତ। ଘରେ ଗ୍ୟାସ ସଞ୍ଚୟ କରିବାକୁ ଲୋକଙ୍କ ଦୃଢ଼ ଦଙ୍ଗା। ବିକ୍ରେତାମାନେ କହୁଛନ୍ତି, ଆତଙ୍କ ନ କରନ୍ତୁ, ସରକାର ଶୀଘ୍ର ସ୍ପଷ୍ଟୀକରଣ ଦେବେ। ପରବର୍ତ୍ତୀ ଖବର ହେଉଛି, ପିଏମ୍ କିଷାନ ଟଙ୍କା ମୁକ୍ତି ପ୍ରସ୍ତୁତି। ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ନିଧି ଯୋଜନାରେ ଆଗାମୀ କିସ୍ତି ପାଇଁ ଚାଷୀ ଅପେକ୍ଷାରେ। କେନ୍ଦ୍ର ସରକାର ଡାଟା ଯାଞ୍ଚ କରୁଛନ୍ତି। ଭୁଲ ଏଣ୍ଟ୍ରି ଥିଲେ ଟଙ୍କା ଅଟକିପାରେ। eKYC ସମ୍ପୂର୍ଣ୍ଣ କରିବା ଆବଶ୍ୟକ। ଜିଲ୍ଲା କୃଷି କାର୍ଯ୍ୟାଳୟରେ ଭିଡ଼ ବଢ଼ିଛି। ପ୍ରତ୍ୟେକ ଯୋଗ୍ୟ ଚାଷୀ 2000 ଟଙ୍କା ପାଇବେ। ସରକାର କହିଛନ୍ତି, ମଧ୍ୟସ୍ଥଙ୍କୁ ଏଡ଼ାନ୍ତୁ, ଅଧିକୃତ ପୋର୍ଟାଲରେ ଅବସ୍ଥା ଯାଞ୍ଚ କରନ୍ତୁ। ଗ୍ରାମ୍ୟ ପଞ୍ଚାୟତ ମାଧ୍ୟମରେ ସଚେତନତା, ଶୀଘ୍ର ଟଙ୍କା ମୁକ୍ତି ହେବ ବୋଲି ଆଶା। ପୁଣି ପରବର୍ତ୍ତୀ ଖବର ହେଉଛି, ସୁନା ଓ ରୂପା ଦରରେ ପରିବର୍ତ୍ତନ। ଆଜି ସୁନା ଦରରେ ହାଲୁକା ବୃଦ୍ଧି ଦେଖାଗଲା। 24 କ୍ୟାରେଟ ସୁନାର ଦର ବଢ଼ିଛି। ରୂପା ଦର ମଧ୍ୟ ସୁନା ଉପରକୁ ଗଲା। ବିବାହ ମୌସମ ଥିବାରୁ ଚାହିଦା ବଢ଼ିଛି। ନିବେଶକମାନେ ସୁନାକୁ ସୁରକ୍ଷିତ ମନେ କରୁଛନ୍ତି। ଅନ୍ତର୍ଜାତୀୟ ପରିସ୍ଥିତିର ପ୍ରଭାବ ରହିଛି। ସ୍ଥାନୀୟ ବଜାରରେ ମିଶ୍ର ପ୍ରତିକ୍ରିୟା। ଜୁଏଲାରୀ ଦୋକାନରେ ଭିଡ଼। ଆଗାମୀ ଦିନରେ ଆହୁରି ବୃଦ୍ଧିର ସମ୍ଭାବନା। ନିବେଶ ପୂର୍ବରୁ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ପରବର୍ତ୍ତୀ ଖବର ହେଉଛି, ରାଜଧାନୀରେ ଭୟଙ୍କର ଟ୍ରାଫିକ୍ ଜାମ୍। ସକାଳୁ ଅଫିସ ସମୟରେ ରାସ୍ତାରେ ଭିଡ଼। କିଛି ସ୍ଥାନରେ ମରାମତି କାମ ଚାଲୁଛି। ପୋଲିସ ପକ୍ଷରୁ ବିକଳ୍ପ ରୁଟ୍ ସୂଚନା। ଲୋକମାନେ ସମୟରେ ଗନ୍ତବ୍ୟକୁ ପହଞ୍ଚି ପାରିଲେ ନାହିଁ। ସାର୍ବଜନିକ ଯାତାୟାତରେ ମଧ୍ୟ ଚାପ। ଆଗାମୀ ସପ୍ତାହରେ ସମସ୍ୟା ସମାଧାନ ଆଶ୍ୱାସନା। ସିଗ୍ନାଲ ବ୍ୟବସ୍ଥା ସୁଧାର ହେବ। ପାଦଚାରୀଙ୍କୁ ସତର୍କ ରହିବାକୁ ଅନୁରୋଧ। ଟ୍ରାଫିକ୍ ଆପ୍ ମାଧ୍ୟମରେ ଅତ୍ୟାତନ ପୋଲିସ ଅଧିକ ଯବାନ ନିଯୁକ୍ତି କରିଛନ୍ତି। ପୁଣି ପରବର୍ତ୍ତୀ ଖବର ହେଉଛି, ଶିକ୍ଷା ବିଭାଗର ନୂଆ ନିଷ୍ପତ୍ତି। ମାର୍ଚ୍ଚ ମାସରେ ପରୀକ୍ଷା ସୂଚୀ ପ୍ରକାଶ। ଛାତ୍ରଛାତ୍ରୀ ତିଆରିରେ ବ୍ୟସ୍ତ। ଅନଲାଇନ୍ ଆଡମିଟ୍ କାର୍ଡ ଡାଉନଲୋଡ୍ ଆରମ୍ଭ। ନକଲ ବିରୋଧରେ କଠୋର ବ୍ୟବସ୍ଥା। ସିସିଟିଭି ନଜରଦାରୀ ବୃଦ୍ଧି। ଅଭିଭାବକଙ୍କୁ ସଚେତନ ରହିବାକୁ ଅନୁରୋଧ। ଫଳାଫଳ ଏପ୍ରିଲରେ ପ୍ରକାଶ ସମ୍ଭାବନା। ଛାତ୍ରମାନେ ଚାପ ନେବେ ନାହିଁ। ଶିକ୍ଷକମାନେ ଅତିରିକ୍ତ କ୍ଲାସ୍ ନେଉଛନ୍ତି। ସୁଚାରୁ ଭାବେ ପରୀକ୍ଷା କରାଯିବ। ପୁଣି ପରବର୍ତ୍ତୀ ଖବର ହେଉଛି, ଚିଟଫଣ୍ଡ ଟଙ୍କା ଫେରତ ଅଦ୍ୟତନ। ପୁଣି ଚିଟଫଣ୍ଡ ପୀଡ଼ିତାଙ୍କର ପାଇଁ ଖୁସି ଖବର। ଚିଟଫଣ୍ଡ ପ୍ରକ୍ରିୟା ତ୍ୱରାନ୍ୱିତ ହେଉଛି। ଜିଲ୍ଲା କଲେକ୍ଟରଙ୍କ କାର୍ଯ୍ୟାଳୟରେ ଆବେଦନ ଯାଞ୍ଚ। ଯଥାଯଥ ଡକ୍ୟୁମେଣ୍ଟ ଦରକାର। ଅନେକ ଲୋକ ଟଙ୍କା ପାଇଁ ସନ୍ତୁଷ୍ଟ। ଅବଶିଷ୍ଟ ମାମଲା ଶୀଘ୍ର ସମାଧାନ ଆଶ୍ୱାସନା। ସରକାର ପକ୍ଷରୁ ବିଶେଷ ଟାସ୍କ ଫୋର୍ସ। ଠକେଇ କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ। ପୁଲିସ ତଦନ୍ତ ଜାରି। ପୀଡ଼ିତମାନେ ଆଶାବାଦୀ। ତ ପରବର୍ତ୍ତୀ ଖବର, ରେଳ ସେବାରେ ବଡ଼ ପରିବର୍ତ୍ତନ। ଭାରତୀୟ ରେଳ ପକ୍ଷରୁ ନୂଆ ସମୟସୂଚୀ ଜାରି କରାଯାଇଛି। କିଛି ଟ୍ରେନ୍ର ଆଗମନ ଓ ପ୍ରସ୍ଥାନ ସମୟ ପରିବର୍ତ୍ତନ ହୋଇଛି। ଯାତ୍ରୀମାନଙ୍କୁ ଟିକେଟ୍ ବୁକିଂ ପୂର୍ବରୁ ସମୟ ଯାଞ୍ଚ କରିବାକୁ କୁହାଯାଇଛି।
ରେଳୱେ ଷ୍ଟେସନରେ ଅତିରିକ୍ତ ଘୋଷଣା ବ୍ୟବସ୍ଥା ହୋଇଛି। ଅନଲାଇନ୍ ପ୍ଲାଟଫର୍ମରେ ମଧ୍ୟ ଅଦ୍ୟତନ ହୋଇଛି। ଯାତ୍ରୀ ସୁବିଧା ପାଇଁ ନୂଆ କୋଚ୍ ଯୋଡ଼ାଯାଇଛି। ସୁରକ୍ଷା ବ୍ୟବସ୍ଥା କଠୋର କରାଯାଇଛି। ଟିଟିଆଇଙ୍କୁ ଅଧିକ ନିରୀକ୍ଷଣ ନିର୍ଦ୍ଦେଶ ମିଳିଛି। ଅବୈଧ ଯାତ୍ରା ବିରୋଧରେ ଅଭିଯାନ ଚାଲିଛି। ପର୍ବପର୍ବାଣୀ ଦିନରେ ବିଶେଷ ଟ୍ରେନ୍ ଚାଲିବ। ରେଳୱେ ପକ୍ଷରୁ ଯାତ୍ରୀଙ୍କୁ ସହଯୋଗ ଅନୁରୋଧ। ପୁଣି ପରବର୍ତ୍ତୀ ଖବର, ରାଜ୍ୟରେ ବଡ଼ ସ୍ୱାସ୍ଥ୍ୟ ଶିବିର ଆରମ୍ଭ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଶେଷ ମେଡିକାଲ କ୍ୟାମ୍ପ ଆରମ୍ଭ। ଗ୍ରାମାଞ୍ଚଳରେ ମାଗଣା ଚେକଅପ୍ ସୁବିଧା ମିଳୁଛି। ଡାକ୍ତର ଓ ପ୍ୟାରାମେଡିକାଲ ଟିମ୍ ନିଯୁକ୍ତି। ରକ୍ତଚାପ, ସୁଗାର ଓ ଚକ୍ଷୁ ପରୀକ୍ଷା ହେଉଛି। ଜନସାଧାରଣଙ୍କୁ ମାଗଣା ଔଷଧ ବଣ୍ଟନ। ଗର୍ଭବତୀ ମହିଳାଙ୍କ ପାଇଁ ବିଶେଷ ସେବା। ଶିଶୁମାନଙ୍କୁ ଟୀକାକରଣ ଅଭିଯାନ ଜାରି। ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ହେଉଛି। ଲୋକମାନେ ଭଲ ସ୍ୱାସ୍ଥ୍ୟ ପରାମର୍ଶ ପାଉଛନ୍ତି। ସରକାର କହିଛନ୍ତି, ଏହି ଅଭିଯାନ ଚାଲିଥିବ। ପରବର୍ତ୍ତୀ ଖବର, କୃଷି ମେଳାରେ ନୂଆ ପ୍ରଯୁକ୍ତି ପରିଚୟ। ରାଜ୍ୟସ୍ତରୀୟ କୃଷି ମେଳାର ଭବ୍ୟ ଆୟୋଜନ। ଚାଷୀମାନଙ୍କୁ ନୂଆ ବୀଜ ଓ ଯନ୍ତ୍ର ପରିଚୟ, ଜୈବ ଚାଷ ପ୍ରଣାଳୀ ଉପରେ ଆଲୋଚନା। କୃଷି ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି। ସରକାରୀ ଯୋଜନା ସମ୍ପର୍କରେ ଜାଣକାରୀ, ସବସିଡି ସହାୟତା ନେବା ଉପାୟ ଜଣାଯାଇଛି। ନୂଆ ସିଞ୍ଚାଇ ପ୍ରଣାଳୀ ପ୍ରଦର୍ଶନ। ଯୁବ ଚାଷୀମାନଙ୍କ ଅଧିକ ଅଂଶଗ୍ରହଣ, ଉତ୍ପାଦନ ବଢ଼ାଇବା ଲକ୍ଷ୍ୟ। ଚାଷୀମାନେ ଆଶାବାଦୀ ଦେଖାଯାଉଛନ୍ତି। ପୁଣି ପରବର୍ତ୍ତୀ ଖବର, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରେ ସଫଳତା କାହାଣୀ। ଗ୍ରାମାଞ୍ଚଳରେ ମହିଳାମାନେ ନୂଆ ଉଦ୍ୟମ ଆରମ୍ଭ କରିଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଋଣ ସୁବିଧା, ଘରୋଇ ପଦାର୍ଥ ତିଆରି କରି ବଜାରରେ ବିକ୍ରି, ଆର୍ଥିକ ସ୍ୱାଧୀନତା ଲାଭ କରୁଛନ୍ତି। ସରକାରୀ ପ୍ରଶିକ୍ଷଣ ଶିବିର ହେଉଛି। ବ୍ୟାଙ୍କ ଲିଙ୍କେଜ ସୁବିଧା ମିଳୁଛି। ପରିବାରରେ ସମ୍ମାନ ବଢ଼ିଛି। ଅନ୍ୟ ମହିଳାମାନେ ପ୍ରେରିତ ହେଉଛନ୍ତି। ଗ୍ରାମ୍ୟ ଅର୍ଥନୀତି ମଜବୁତ ହେଉଛି। ସରକାର ଏହାକୁ ଆହୁରି ପ୍ରୋତ୍ସାହନ ଦେବେ। ପରବର୍ତ୍ତୀ ଖବର, ସହର ସଫାଇ ଅଭିଯାନ ଜୋରଦାର। ନଗର ନିଗମ ପକ୍ଷରୁ ବିଶେଷ ସଫାଇ ଡ୍ରାଇଭର ରାସ୍ତା, ନଳା ଓ ବଜାର ଅଞ୍ଚଳ ସଫା। ପ୍ଲାଷ୍ଟିକ ବିରୋଧରେ ଅଭିଯାନ, ଦୋକାନୀମାନଙ୍କୁ ସତର୍କବାଣୀ। କଚରା ବିଭାଜନ ପ୍ରଣାଳୀ ଲାଗୁ। ସାଧାରଣ ଲୋକଙ୍କ ସହଭାଗିତା ଆବଶ୍ୟକ। ସ୍କୁଲ ଛାତ୍ରୀମାନଙ୍କର ର୍ୟାଲି, ସଫା ସହର ଲକ୍ଷ୍ୟ। ଅଧିକ ଡଷ୍ଟବିନ୍ ସ୍ଥାପନ ଅଭିଯାନ ଚାଲିଥିବା ବୋଲି ସୂଚନା। ପରବର୍ତ୍ତୀ ଖବର, ବିଦ୍ୟୁତ ବିଭାଗ ସତର୍କବାଣୀ। ବକେୟା ବିଲ୍ ଦେବାକୁ ଅନୁରୋଧ। ସମୟରେ ଦେଇନଥିଲେ ସଂଯୋଗ ବନ୍ଦ ହେବ। ଅନଲାଇନ୍ ପେମେଣ୍ଟ ସୁବିଧା ଉପଲବ୍ଧ। ମିଟର ଯାଞ୍ଚ ଅଭିଯାନ ଆରମ୍ଭ। ବିଦ୍ୟୁତ ଚୋରି ବିରୋଧରେ କାର୍ଯ୍ୟାନୁଷ୍ଠାନ। ଗ୍ରାହକ ସେବା କେନ୍ଦ୍ର ଖୋଲା। ସମସ୍ୟା ହେଲେ ହେଲ୍ପଲାଇନ୍ ଯୋଗାଯୋଗ। ଗ୍ରୀଷ୍ମ ପାଇଁ ପ୍ରସ୍ତୁତି। ଅତିରିକ୍ତ ଲୋଡ ବ୍ୟବହାର ନ କରନ୍ତୁ। ସହଯୋଗ ପାଇଁ ଅନୁରୋଧ। ପୁଣି ପରବର୍ତ୍ତୀ ଖବର, ଯୁବ ନିଯୁକ୍ତି ମେଳାରେ ଭିଡ଼। ରାଜ୍ୟସ୍ତରୀୟ ଜବ୍ ଫେୟାର ଆୟୋଜନ। ଅନେକ ପ୍ରାଇଭେଟ କମ୍ପାନୀ ଅଂଶଗ୍ରହଣ। ହଜାର ଯୁବକ ଉପସ୍ଥିତ। ସ୍ପଟ ଇଣ୍ଟରଭ୍ୟୁ ସୁବିଧା। ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ସୁଯୋଗ। ରିଜ୍ୟୁମେ ଯାଞ୍ଚ, କାଉଣ୍ଟର, ସରକାରୀ ଯୋଜନା ଜାଣକାରୀ, କୌଶଳ ଶିକ୍ଷା ଉପରେ ଗୁରୁତ୍ୱ। ଅନେକ ଯୁବକ ଚୟନିତ। ନିଯୁକ୍ତି ସମସ୍ୟା ହ୍ରାସ ଆଶା। ପରବର୍ତ୍ତୀ ଖବର, ଖେଳ ମଞ୍ଚରେ ରାଜ୍ୟ ଦଳର ବଡ଼ ଜୟ। ରାଜ୍ୟ ଦଳ ରୋମାଞ୍ଚକ ମ୍ୟାଚ୍ ଜିତିଲା। ଦର୍ଶକମାନଙ୍କ ଭାରି ସମର୍ଥନ। କପ୍ତାନଙ୍କ ଶାନଦାର ପ୍ରଦର୍ଶନ। ବୋଲିଂ ଓ ବ୍ୟାଟିଂ ଉଭୟରେ ସଫଳତା। ପ୍ରତିଦ୍ୱନ୍ଦ୍ୱୀ ଦଳ ପଛରେ ପଡ଼ିଲା। ପୁରସ୍କାର ବଣ୍ଟନ ଆୟୋଜନ। କ୍ରୀଡ଼ା ମନ୍ତ୍ରୀଙ୍କ ଅଭିନନ୍ଦନ ଯୁବ ଖେଳାଳିମାନଙ୍କୁ ପ୍ରେରଣା। ପରବର୍ତ୍ତୀ ମ୍ୟାଚ୍ ପାଇଁ ପ୍ରସ୍ତୁତି। ଭକ୍ତମାନେ ଉତ୍ସାହିତ। ପୁଣି ପରବର୍ତ୍ତୀ ଖବର, ବ୍ୟାଙ୍କ କେୱାଇସି ଅଦ୍ୟତନ ଆବଶ୍ୟକ। ବ୍ୟାଙ୍କ ଖାତାରେ କେୱାଇସି ଅପଡେଟ୍ ନଥିଲେ ସମସ୍ୟା। ଗ୍ରାହକମାନଙ୍କୁ ତ୍ୱରାନ୍ୱିତ କରିବାକୁ ଅନୁରୋଧ। ଆଧାର ଓ ପ୍ୟାନ୍ କାର୍ଡ ଆବଶ୍ୟକ। ଅନଲାଇନ୍ ସୁବିଧା ମଧ୍ୟ ମିଳୁଛି। ଠକେଇ ବିରୁଦ୍ଧରେ ସତର୍କତା। ଓଟିପି କାହାକୁ ନ କୁହନ୍ତୁ। ବ୍ୟାଙ୍କ ଶାଖାରେ ଭିଡ଼। ସମୟସୀମା ନିର୍ଦ୍ଧାରିତ ସମୟରେ ଅଦ୍ୟତନ ନ କଲେ ଖାତା ବନ୍ଦ। ସୁରକ୍ଷିତ ବ୍ୟାଙ୍କିଂ ପାଇଁ ପଦକ୍ଷେପ। ପୁଣି ପରବର୍ତ୍ତୀ ଖବର, ନୂଆ ରାସ୍ତା ପ୍ରକଳ୍ପ ଘୋଷଣା। ରାଜ୍ୟରେ ବଡ଼ ରୋଡ ପ୍ରୋଜେକ୍ଟ ଘୋଷଣା। ଯାତାୟାତ ସୁବିଧା ବଢ଼ିବ। ଗ୍ରାମ ଓ ସହର ସଂଯୋଗ ମଜବୁତ। ବ୍ୟବସାୟରେ ଲାଭ ହେବ। ନିର୍ମାଣ କାମ ଶୀଘ୍ର ଆରମ୍ଭ। ସ୍ଥାନୀୟ ଲୋକଙ୍କୁ ରୋଜଗାର। ପରିବେଶ ମାନକ ରକ୍ଷା। ପୁରୁଣା ରାସ୍ତାର ମରାମତି। ସରକାର ଅର୍ଥ ବିନିଯୋଗ ବଢ଼ାଇଛନ୍ତି। ଲୋକମାନେ ଖୁସି। ପୁଣି ପରବର୍ତ୍ତୀ ଖବର, ପର୍ଯ୍ୟଟନ ସ୍ଥଳରେ ଭିଡ଼ ବୃଦ୍ଧି। ଛୁଟି ଦିନ ଥିବାରୁ ପର୍ଯ୍ୟଟନ ସ୍ଥଳରେ ଭିଡ଼। ହୋଟେଲ ଗୁଡ଼ିକରେ ପୂର୍ଣ୍ଣ ବୁକ୍। ସ୍ଥାନୀୟ ବ୍ୟବସାୟରେ ଲାଭ। ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା, ପରିଷ୍କାରତା ଉପରେ ଗୁରୁତ୍ୱ। ଗାଇଡମାନଙ୍କ ଭିଡ଼, ଯାତାୟାତ ନିୟନ୍ତ୍ରଣ। ପର୍ଯ୍ୟଟକମାନେ ଆନନ୍ଦିତ। ଫଟୋ ଭିଡିଓ ଧରାଯାଉଛି। ଆଗାମୀ ଦିନରେ ଆହୁରି ଭିଡ଼ର ଆଶା। ପରବର୍ତ୍ତୀ ଖବର, ସହରରେ ପୋଲିସର ବିଶେଷ ଚେକିଂ ଡ୍ରାଇଭ୍। ସୁରକ୍ଷା ବ୍ୟବସ୍ଥା କଠୋର କରାଯାଇଛି। ରାତିରେ ବିଶେଷ ନାକା ଚେକିଂ। ଦୁଇ ଚକିଆ ଓ ଚାରି ଚକିଆ ଯାନ ଯାଞ୍ଚ। ହେଲମେଟ ଓ ଲାଇସେନ୍ସ ଯାଞ୍ଚ। ମଦ୍ୟପାନ କରି ଡ୍ରାଇଭିଂ ବିରୋଧରେ ଅଭିଯାନ। ସନ୍ଦିଗ୍ଧ ଲୋକଙ୍କୁ ପଚରାଉଚାରି। ସିସିଟିଭି ନଜରଦାରୀ ବୃଦ୍ଧି। ସହରବାସୀଙ୍କୁ ସହଯୋଗ ଅନୁରୋଧ। ଅପରାଧ ହାର କମିବାର ଲକ୍ଷ୍ୟ। ପୋଲିସ କହିଛନ୍ତି, ଅଭିଯାନ ଜାରି ରହିବ। ଏଇଭଳି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।